ହେସ୍, ଇଏ ମ୍ୟାଡ଼ାମ କହୁଛି ମତେ ବାହା ହବ, ଚୁଟକି ବି କହୁଛି ମତେ ବାହା ହବ। ବେ ମୁଁ କାହାକୁ ବାହା ହେବି କି ବେ? ଗୋଟାଏ ପୁଅ ପଛରେ ଦି ଦି ଜଣ ଝିଅ। ବେ ହେ ବେ, ମତେ ଛାଡ଼ିଦେଲେ ଏଠି କ'ଣ ଟୋକା ଆଉ କିଏ ନାହାନ୍ତି କି ବେ?
ଅଛନ୍ତି, ଅଛନ୍ତି। କିଏ କହିଲା ଟୋକା ନାହାନ୍ତି ବୋଲି? ତୋ ଭଳି ଚନ୍ଦ୍ରସେନା ମାନେ ଏଠି କୃଷ୍ଣ ବେଶ ହେଇ ବୁଲୁଛନ୍ତି, କିନ୍ତୁ ମୋ ଭଳି କୃଷ୍ଣ ମାନେ ରାତିର ଅନ୍ଧାରରେ ରାଧାମାନଙ୍କ ସନ୍ଧାନରେ ଅଛନ୍ତି। ଏ ଗୋବିନ୍ଦା, ପାରୁତ ଚୁଟକି ଆଉ ଲିପ୍ସା ଦି ଜଣଙ୍କ ଭିତରୁ ଜଣକୁ ମୋ ଆଡ଼କୁ ଠେଲି ଦେ, ତାପରେ ଦେଖିବୁ ଏ ଅସଲି କୃଷ୍ଣ କେମିତି ରାସ କରୁଛି।
ଗୋବିନ୍ଦା, ପୁଷ୍କର, ଗୋବିନ୍ଦା, ପୁଷ୍କର, ମୁଁ ତମ ଦି ଜଣଙ୍କୁ ଭୋଗ ଦେବା ପାଇଁ ଖୋଜୁଛି, ତମେ ଦି ଜଣ ଆସି ଏଇଠି। ନେ ଗୋବିନ୍ଦା, ଏଇଥିରେ ଦିଟା ସେଉ ଅଛି। ଏଇ ଶୁଣ, ଦିଟା ସେଉ ଦି ଭାଇଙ୍କର ହେଲା।
କି ଲାଲ ହେଇଛି ଏଇଟା!
ଲାଲ ହେଇଛି, ମତେ ଦଉନୁ। ମୋ ଭାଗଟା ମତେ ଦେ।
ଏ ଦଉଛି, ରହିଥା, ଦଉଛି।
ଦେଖୁଛ, ଦେଖୁଛ ମନ, ସବୁଥିରେ ବାଣ୍ଟ ବସିବା ଗୋବିନ୍ଦାର ଗୋଟେ ବଦ ଅଭ୍ୟାସ।
ଗୋବିନ୍ଦା, ଭାଇ ଭାଗର ସେଉଟାକୁ ଭାଇକି ଦେଇଦେ।
ଏ ଦଉଛି, ରହିଥା। ତୁ କାହିଁକି ସେମିତି ହଉଛୁ କହିଲୁ? ମୁଁ ଦେବିନି। ରହ, ଦଉଛି।
ଦେ। ଏ ଖାଇଗଲା ନା କଣ? ଏ ଦଉନୁ।
ଗୋବିନ୍ଦା, ଭାଇ ଭାଗର ସେଉଟାକୁ ଭାଇକି ଦବୁନି ବୋଲି ସିଧା ମନା କରିପାରିଥାନ୍ତୁ, ହେଲେ ଦିଟା ଯାକ ସେଉକୁ ଅଇଁଠା କରିଦେବାର ମାନେ କଣ?
କାଙ୍ଗାଳ ମାନଙ୍କର ବଦ ଅଭ୍ୟାସ ଏଇଟା। ଗୋଟେ ଛୋଟ ଘରୁ ଶିଖିଥିବା ନିହାତି ଖରାପ ସଂସ୍କାର ଏଇଟା।
ପୁଷ୍କର!
ପୁଷ୍କର ଉପରେ ରାଗ ସୁଦେଇ, ଯଦି ପାରୁଛ ବୋତଲରୁ ମଦ ନିକାଡ଼ିଲା ଭଳି ତା ଦେହରୁ ସବୁ ଯାକ ରକ୍ତକୁ ବାହାରକୁ ନିକାଡ଼ି ଦିଅ।
ଏଇ, ତମେ ଏମିତି କଣ କହୁଛ? ସେ ପରା ତମ ପୁଅ।
ନାଇଁ, ତା ଦେହରେ ବହୁଥିବା ରକ୍ତ ଗୋଟେ ନକ୍ସଲର ରକ୍ତ, ଯିଏକି ଜଙ୍ଗଲ ଭିତରେ ଖାଇବାକୁ ନ ପାଇ ଭୋକ ବିକଳରେ ବାଉଁଶ ପତ୍ର ଚୋବେଇ ବଞ୍ଚିଥିବା ଗୋଟେ ମଣିଷ ମରାର ରକ୍ତ।
ଏଇ ଟୋକା, କାହିଁକି ରେ, କାହିଁକି ତୁ ତୋ ପାଇଁ ତୋ ରକ୍ତକୁ ବଦନାମ କରୁଛୁ? ଆରେ, ଏମିତି ଗୋଟେ ଛୋଟ କାମ କରିବା ପୂର୍ବରୁ ମରିପାରିଲୁନି ତୁ? ମରିପାରିଲୁନି, ମରିପାରିଲୁନି, ମରିପାରିଲୁନି ତୁ?
ଏବେ ଏଟାକୁ ମୋ ଦାୟିତ୍ୱରେ ଛାଡ଼ିଦିଅ। ଏ ଟୋକା, ଏକ ମଡର୍ନ ମଣିଷର ଧର୍ମ ହେଲା ବାଣ୍ଟି କୁଣ୍ଟି ଖାଇବା। ବଣୁଆ ପଶୁମାନଙ୍କର ଧର୍ମ ହେଲା ନିଜେ ନ ଖାଇ ସବୁ ଫଳକୁ ଅଇଁଠା କରିବା। ତୋ ବାପା ଭଳିଆ ବଣୁଆ ପଶୁଠୁ ଜନ୍ମ ହୋଇଥିବା ତୁ ଗୋଟାଏ ବଣୁଆ ପଶୁ। ତତେ ମୋ ପନିଶମେଣ୍ଟ ଦରକାର ବା।
ବାବା, ମତେ ମାର। ତୁଇ ବାବା, ମୋ ବୋଉ ଆଉ ଭାଇ କାହିଁ ମତେ ବାର୍ତ୍ତା ମନା କର ମତେ।
ସତ୍ୟମ ପରମ ଧୀମହି। ସତରୁ ଗୋଟା ଇଞ୍ଚ ତଳକୁ ଖସିଲେ ମୋ ଦରବାରରେ କ୍ଷମା ନଥାଏ। ଧାନ ରହିଛି ମାନେ ଧାନ ହିଁ ଫଳିବ।
ବୋଉଟାକୁ ଟିକେ କହ, ବୋଉ ମତେ ନ ମାରନ୍ତୁ, ଟିକେ କହ। ବାଲୋ, ଏ ବା, ତୁ ଆକାଶରେ ଅଛୁ କି କୋଉ ଜଙ୍ଗଲରେ ଅଛୁ ମୁଁ ଜାଣିନି, ହେଲେ ଯୋଉଠି ବି ଥା, ଥରୁଟିଏ ଆସି ଦେଖି ଯା ଲୋ ମା। ଏମାନେ କେମିତି ମତେ ଗୋରୁ ଗାଈକି ମାରିଲା ଭଳିଆ ମାରୁଛନ୍ତି। ତୁ ଜାଣିଛୁ ନା ମା, ଦୁଇ ବାପାକୁ ବାହାରିଲା ପରେ ମୋ ବୋଉଟା ନୁହଁ, ମୋ ବୋଉଟା ବଦଳି ଯାଇଛି ଲୋ ମା। ମାରିବା ଆଗରୁ ଥରୁଟିଏ ବି ମତେ ପଚାରିଲାନି, ଏ ଗୋବିନ୍ଦା, ତୁ କାହିଁକି ଦିଟା ଯାକ ସେଉ ଅଇଁଠା କଲୁ?
ଏ ଏ ଏ, କଣ ଶୁଣେଇବେ ତୁ? ଏ, କଣ ଶୁଣେଇବୁ?
କଣ ଆଉ ଶୁଣେଇବ? ପୋଥି ପୁରାଣ ଶୁଣେଇବ।
କିଛି ଶୁଣେଇବା ଦରକାର ନାହିଁ। ଅସଲ କାରଣ ହଉଛି ତୁ ମୋ ବଡ଼ ପୁଅ ପୁଷ୍କରକୁ ଈର୍ଷା କରୁଛୁ, ତା ଖାଇବା ଉପରେ ଲୋଭ କରୁଛୁ।
ନାଇଁ ଲୋ ବୋଉ, ସେ କଥା ନୁହଁ। ମୁଁ କାହିଁକି ଦିଟା ଯାକ ସେଉ ଅଇଁଠା କଲି କହିଲୁ? ମୁଁ ଦେଖୁଥିଲି।
କୋଉ ସେଉଟା ମିଠା ଆଉ କୋଉ ସେଉଟା ଖଟା। ଭାଇ ମିଠା ଖାଇବାକୁ ଭଲ ପାଏ ତ, ମୁଁ ନିଜେ ଖଟା ସେଉଟା ଖାଇ ତାକୁ ମିଠା ସେଉଟା ଦେଇଥାନ୍ତି। ଖଟା ସେଉଟା ଖାଉଛି ବୋଲି ତ ଏତେ ମାରୁଛ, ଯଦି ମିଠା ସେଉଟା ଖାଇଥାନ୍ତି କେତେ ମାରି ନଥାନ୍ତ ମତେ। ଏ ବୋଉ, ତୁ କାନ୍ଦୁଛୁ କାହିଁ କହିଲୁ? ମତେ କିଏ ମାରିଛି କି? ମତେ ମୋ ଦୁଇ ବାପା, ମୋ ବୋଉ ଆଉ ଭାଇ ମାରିଛନ୍ତି। ଏମାନେ ତ ସବୁ ମୋ ନିଜର ଲୋକ। କାନ୍ଦ କାନ୍ଦ।
ଓ ଜଗମୋହନ ଲାଲା ସାହେବ, ଏଥର ଟିକେ ଭଲ ଭାବରେ ଭାବିକି ଦେଖ, କିଏ ମଣିଷ ଆଉ କିଏ ପଶୁ। କାହା ଦ୍ୱାରା ଜଙ୍ଗଲୀ ଜାନୁଆର ରକ୍ତ ବହୁଛି। ବିଚାର କର ହେ ଛାମୁ, ବିଚାର କର।
ମିଷ୍ଟର।